ଏ ମଣିଷ ହେଉଛି ଏ ସଂସାରର ସର୍ବଶ୍ରେଷ୍ଠ ପ୍ରାଣୀ। ତା ପାଖରେ ଈଶ୍ୱର ଅନନ୍ତ ଶକ୍ତି, ଅପୂର୍ବ ଶକ୍ତି ଦେଇ ଏ ଧରାପୃଷ୍ଠକୁ ପଠାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସେ ସମସ୍ତ ଜିନିଷ ବିଷୟରେ ତାକୁ ଜଣା ନାହିଁ, ଅବଗତ ନାହିଁ। ମଣିଷ ପାଖରେ ଏମିତି କିଛି ଅପୂର୍ବ ଶକ୍ତି ଅଛି, ଯାହାକୁ ସେ ଯଦି ପ୍ରୟୋଗ କରିବ, ସେ ଯଦି ଜୀବନ ଅମୂଲ୍ୟ ଶିକ୍ଷାକୁ ଜାଣିବ, ଗୁରୁବାକ୍ୟରେ ଚାଲିବ, ସେ ଅସମ୍ଭବକୁ ସମ୍ଭବ କରିପାରିବ। ତାଦ୍ୱାରା ସମସ୍ତ ଜିନିଷ ସମ୍ଭବ ହେଇପାରିବ, ଯଦି ସେ ତା ଜୀବନର ପ୍ରକୃତ ଶକ୍ତିକି ଜାଣିବ, ମୋ ପାଖରେ କି ଶକ୍ତି ଅଛି। ଆଉ ଗୁରୁଙ୍କର କାମ ହେଉଛି ସଦାସର୍ବଦା ତାକୁ ସେ ଜିନିଷକୁ ଅବଗତ କରାଇବା। ଆଜି ଏ ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମ ଜୀବନ ଗୋଟେ ଅମୂଲ୍ୟ ଶକ୍ତି ଜାଣିବା, ଯାହାକୁ ଜାଣି ଆମେ ଅସମ୍ଭବକୁ ସମ୍ଭବ କରିପାରିବା। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଚାହେଁ ତା ଜୀବନରେ ଦୁଃଖ ନ ରହୁ, ସମସ୍ୟା ନ ରହୁ। ସେ ଈଶ୍ୱରକୁ ଡାକେ, ତା ଜୀବନରେ ଶାନ୍ତି ଆସୁ, ଖୁସି ଆସୁ, ପ୍ରଚୁର ଅର୍ଥ ପ୍ରାପ୍ତ ହଉ। ଆପଣ ଜାଣିଛନ୍ତି, ଏ ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏନି। ଈଶ୍ୱର ଏ ସମସ୍ତ ଜିନିଷ ସମସ୍ତଙ୍କୁ ଦିଅନ୍ତି ନାହିଁ। ମୋ ପାଖରେ ଶହ ଶହ ହଜାର ହଜାର ଲୋକ ତାଙ୍କ ସମସ୍ୟା ନେଇ ଆସୁଛନ୍ତି। କୌଣସି ବି ପ୍ରକାରର ସମସ୍ୟା ହଉ, ପାରିବାରିକ ହଉ, ଶାରୀରିକ ହଉ, ମାନସିକ ହଉ, ତାଙ୍କର କୌଣସି କ୍ୟାରିୟରକୁ ନେଇ ହଉ, କୌଣସି ପ୍ରକାର ସମସ୍ୟା ସେ ନେଇ ଆସିଥାନ୍ତି। ଅସମ୍ଭବ ଯାହାକୁ ଲାଗୁଥାଏ, ସେଭଳି ସମସ୍ୟା ଅଳ୍ପ ଦିନ ମଧ୍ୟରେ ସମାପ୍ତ ହୋଇଯାଏ। କିଛି ଲୋକଙ୍କର ହୁଏନି। ଆଉ ଯେଉଁ ଲୋକର ହୁଏନି, ସେ ମୋ ଘରକୁ ପ୍ରବେଶ କରେ, ମୁଁ ଜାଣିଯାଏ ଏ ଲୋକର ହେବନି, କାରଣ ତା ଦେହରେ ଗୋଟେ ଜିନିଷର ଅଭାବ ରହିଛି। ସେ ଶକ୍ତି ଯେପର୍ଯ୍ୟନ୍ତ ତା ଦେହରେ ପ୍ରବେଶ ନ କରିଛି, ମୁଁ ତାକୁ ଯେତେ ପ୍ରଚେଷ୍ଟା କଲେ, ଯେତେ ରାସ୍ତା ଦେଖେଇଲେ ମଧ୍ୟ ସେ ରାସ୍ତାରେ ଚାଲିବ ନାହିଁ। ସେ ଶକ୍ତି କ'ଣ? ଆଉ ଯଦି ସେ ଶକ୍ତି ଆପଣଙ୍କ ପାଖରେ ଅଛି, ତେବେ ଆପଣଙ୍କ ପାଖରେ କିଛି ବି ନଥାଉ, ଆପଣ ସମସ୍ତ ସମସ୍ୟାରୁ ବାହାରି ଆସିବେ। ତାହା ହେଉଛି ବିଶ୍ୱାସର ଶକ୍ତି। ଯଦି ଆପଣଙ୍କର ବିଶ୍ୱାସ ଅଛି, ଗୁରୁଙ୍କର ପ୍ରତ୍ୟେକ ଶବ୍ଦ ଆପଣଙ୍କ ଜୀବନ ପରିବର୍ତ୍ତନ କରିବ। ଆପଣ କେତେ ବି କଷ୍ଟରେ ଥାଆନ୍ତୁ, କେତେ ବି ସମସ୍ୟା ମଧ୍ୟରେ ଥାଆନ୍ତୁ, ଯଦି ଆପଣଙ୍କର ବିଶ୍ୱାସ ଅଛି, ଈଶ୍ୱର ନିଶ୍ଚିତ ଆପଣଙ୍କ ପ୍ରାର୍ଥନା ଶୁଣିବେ। ଆପଣ କୌଣସି ଅବସ୍ଥାରେ ଥାଆନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କିଛି ବି ହୋଇଥାଉ, ଆପଣଙ୍କର କୌଣସି ପ୍ରକାର ସମସ୍ୟା ହେଉ, କେହି ନା କେହି ଆପଣଙ୍କୁ ସେ ପଥ ପ୍ରଦର୍ଶନ କରାଇବେ, ତମେ ଏମିତି କର, ତମ ଜୀବନରେ ସମସ୍ୟା ସମାଧାନ ହେଇଯିବ। ଏ ଅପୂର୍ବ ଶକ୍ତି ବିଷୟରେ ଆମେ ଭଲ ଭାବରେ ଜାଣିବା ଦରକାର। କ'ଣ ଏ ବିଶ୍ୱାସ ଶକ୍ତି? କ'ଣ ଏ ବିଶ୍ୱାସ ଶକ୍ତିର ଚମତ୍କାରିତା? ଆସନ୍ତୁ ଏ ଅମୂଲ୍ୟ ଜିନିଷକୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଏ କାହାଣୀଟି ହେଉଛି ସନ୍ଥ କବୀର ଦାସଙ୍କ ଜୀବନର। ସନ୍ଥ କବୀର ଦାସ ଜ୍ଞାନପ୍ରାପ୍ତ କରିସାରିଲା ପରେ ତାଙ୍କର ସମସ୍ତ ଅମୂଲ୍ୟ ଜ୍ଞାନକୁ ସେ ଗୋଟେ ଛୋଟ କୁଟିଆ ବନେଇ, ଗୋଟେ କୁଟୀର ବନେଇ ଆଖପାଖ ଲୋକମାନଙ୍କୁ ଜଣାଉଥିଲେ, ଜୀବନ ଅମୂଲ୍ୟ ଶିକ୍ଷା ଶିଖାଉଥିଲେ। ଧୀରେ ଧୀରେ ତାଙ୍କର ଅମୂଲ୍ୟ ବାଣୀ ସମସ୍ତଙ୍କୁ ପସନ୍ଦ ଆସିଲା, ଫଳପ୍ରଦ ହେଲା ମଧ୍ୟ। ସମସ୍ତଙ୍କ ଜୀବନରେ ଯେତେବେଳେ ସେ ପ୍ରୟୋଗ କଲେ, ଚମତ୍କାରିତା ମିଳିଲା, ପରିବର୍ତ୍ତନ ଆସିଲା। ଆଖପାଖରୁ ବହୁତ ଲୋକ ଧୀରେ ଧୀରେ ଆସିଲେ। ସନ୍ଥଙ୍କ ଘରେ, କବୀର ଦାସଙ୍କ ଘରେ ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ, ଅମୂଲ୍ୟ ଜ୍ଞାନର ଚର୍ଚ୍ଚା ହୁଏ। ଲୋକମାନେ ଶୁଣନ୍ତି, ଧୀରେ ସ୍ଥିରେ ଧ୍ୟାନ କରନ୍ତି। ପାଖରେ ଗୋଟେ ଅନୈତିକ କାର୍ଯ୍ୟ ହେଉଥିଲା। ଜଣେ ବେଶ୍ୟା ରହୁଥିଲା, ଚରିତ୍ରହୀନା। ତା ଘରକୁ ବିଭିନ୍ନ ପ୍ରକାର ଖରାପ ଲୋକ ଆସୁଥିଲେ, ଚରିତ୍ରହୀନ ପୁରୁଷମାନେ ଆସୁଥିଲେ। ଚରିତ୍ରହୀନ ଲୋକମାନଙ୍କର କ'ଣ ସମୟ ଅଛି, କ'ଣ କାଳପାତ୍ର ଅଛି? ସେମାନେ କାଳ, ପାତ୍ର, ସମୟ, ସେସବୁ ଜିନିଷର ମହତ୍ଵ କ'ଣ ଜାଣନ୍ତି? ସ୍ଥାନର ମହତ୍ଵ କ'ଣ ଜାଣନ୍ତି? ସେ କବୀର ଦାସଙ୍କର ଘର ପାଖରେ ଗୋଟେ ବଡ଼ ମହଲରେ ରାତି ସାରା ବିଭିନ୍ନ ପ୍ରକାର ଗାନ ବଜାନ କରାନ୍ତି, ନୃତ୍ୟ କରନ୍ତି, ସ୍ୱର ଶବ୍ଦ କରନ୍ତି, ବଡ଼ ବଡ଼ ଶବ୍ଦ କରି ବିଭିନ୍ନ ପ୍ରକାର ଅଶ୍ଳୀଳ ଗୀତ ଗାଆନ୍ତି, ନାଚ ଚାଲେ ରାତି ସାରା। ଏପଟେ ଭଜନ କୀର୍ତ୍ତନ ଚାଲୁଥାଏ ଧୀର ସ୍ଥିର ହିସାବରେ, ସେପଟରେ ବେଶ୍ୟା ଘରେ ବିଭିନ୍ନ ପ୍ରକାର ଖରାପ ଜିନିଷ ଜୋର ଜୋର ଶବ୍ଦରେ ଆଲୋଚନା ହେଉଥାଏ, ରାତ୍ରି ସାରା ମଦ୍ୟପାନ ହେଉଥାଏ। ତାହାର ପ୍ରଭାବ ଧୀରେ ଧୀରେ ଏ ଭକ୍ତଙ୍କ ଉପରେ ପଡ଼ିଲା, ବିଭ୍ରାଟ ଜାତ ହେଲା। ବିଭିନ୍ନ ପ୍ରକାର କଷ୍ଟ, ବିଭିନ୍ନ ପ୍ରକାର ଦୁଃଖ, ବିଭିନ୍ନ ପ୍ରକାର ଯନ୍ତ୍ରଣା ନେଇ ଲୋକମାନେ ଆସୁଥାନ୍ତି। କବୀର ଦାସ ଯେତେବେଳେ ସୁନ୍ଦର ସୁନ୍ଦର କଥା କହୁଥାନ୍ତି, ସେପଟେ ବିଭିନ୍ନ ପ୍ରକାର ଖରାପ ନାନାଦି ଅଶ୍ଳୀଳ ଶବ୍ଦ କାନରେ ପଡ଼ୁଥାଏ। ଭକ୍ତମାନେ ବିଚଳିତ ହେଉଥାନ୍ତି। କବୀର ଦାସ ପ୍ରତ୍ୟେକ ଦିନ ସମାପ୍ତ ସରିଲା ପରେ ତାଙ୍କର ଶିକ୍ଷା ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଆର ସମାଧାନ ଆପଣ ବାହାର କରନ୍ତୁ, ମୋର ସବୁଠାରୁ ବଡ଼ ସାଥୀ ହେଉଛନ୍ତି ଆପଣ। ପ୍ରତ୍ୟେକ ଦିନ ଏମିତି ଚାଲିଥାଏ।
କିଛି ଦିନ ପରେ ବେଶ୍ୟାଟି ଦେଖିଲା, ଯେଉଁ ଲୋକମାନେ ସବୁ ସମସ୍ୟା ନେଇ ଆସୁଛନ୍ତି, ଦୁଃଖିତ ମନରେ ଆସୁଛନ୍ତି, କିଛି ଦିନ ପରେ ସୁଖ ମନ ନେଇ, ଆନନ୍ଦିତ ମନ ନେଇ ଫେରି ଯାଉଛନ୍ତି। ଆଉ ସେ ଜିନିଷର ପ୍ରଭାବ ଧୀରେ ଧୀରେ ପଡ଼ିଲାଣି କାହା ଉପରେ ନା ତାର ଗ୍ରାହକ ଉପରେ। ତା ଘରକୁ ଯେଉଁ ଖରାପ ଲୋକମାନେ ଆସୁଛନ୍ତି, କେଉଁ ଲୋକ ମଦ୍ୟପାନ କରିବାକୁ ଆସେ? ଯେଉଁ ଲୋକ ଦୁଃଖିତ ଥାଏ, ଯେଉଁ ଲୋକ ଜୀବନରେ କଷ୍ଟ ଥାଏ, ସେ ଦୁଃଖ କଷ୍ଟକୁ ଭୁଲିବା ପାଇଁ ବେଶ୍ୟା ପାଖକୁ ଆସେ କିମ୍ବା ମଦ୍ୟପାନ କରେ। ସେ ଲୋକମାନେ ଧୀରେ ଧୀରେ ଆକର୍ଷିତ ହେଲେ କବୀରଙ୍କ ପାଖକୁ। କବୀରଙ୍କ ଅମୂଲ୍ୟ ଜ୍ଞାନ ଶୁଣିବା ପାଇଁ ସେମାନେ ମଧ୍ୟ ପ୍ରକାଶ କଲେ ଇଚ୍ଛା। କାରଣ ସେମାନେ ଦେଖିଲେ ଆମେ ଏଠି କ୍ଷଣିକ ସୁଖ ପାଉଛୁ, ମଦ୍ୟପାନ କରିସାରିଲା ପରେ କିଛି ସମୟ ପରେ ଯେଉଁ ଅବସ୍ଥା ଥିଲା ସେଇ ଅବସ୍ଥା। କିନ୍ତୁ କବୀରଙ୍କ ପାଖକୁ କିଛି ମାସ ଆସିସାରିଲା ପରେ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ। ଏ ଦୁନିଆର ପ୍ରତ୍ୟେକ ଲୋକ ଚାହେଁ ତା ଜୀବନରେ ପ୍ରକୃତରେ ଯେଉଁ ଜିନିଷ ପ୍ରବେଶ କରିବା ପାଇଁ ସେ ପ୍ରବେଶ କରୁ, ତା ଜୀବନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସୁ, କ୍ଷଣିକ ନୁହଁ। କିଛି ଲୋକ ଧୀରେ ଧୀରେ କବୀରଙ୍କ ପାଖକୁ ଆସିଲେ। ଈଶ୍ୱରଙ୍କ ସତ୍ତା ତାଙ୍କ ଦେହରେ କାମ କରୁଥିଲା। ତାଙ୍କ ପାଖରେ ସମସ୍ତେ ସମାନ, କାରଣ ଜ୍ଞାନ ପ୍ରାପ୍ତି ହେଇଛି। ଜ୍ଞାନପ୍ରାପ୍ତ ହେଇଥିବା ଲୋକଙ୍କ ପାଖରେ ସମସ୍ତେ ସମାନ। ବେଶ୍ୟାଟି ବିଚଳିତ ହେଲା, କହିଲା, ଆରେ ଯଦି ଧୀରେ ଧୀରେ ଏମିତି ଚାଲେ, ଏ ସନ୍ଥ ତ ଦିନେ ମୋର ସବୁ ଗ୍ରାହକକୁ ନେଇଯିବ। ମୁଁ ତ ମୋ ଗ୍ରାହକମାନଙ୍କୁ ବାନ୍ଧିକି ଏମିତି ରଖିଛି, ଇଏ ଯେତେ ଦୁଃଖିତ ରହିବେ, ଯେତେ କଷ୍ଟରେ ରହିବେ, ସେତେ ସେମାନେ ମୋ ପାଖକୁ ଆସିବେ। ଏମାନଙ୍କ ଜୀବନରେ ଯଦି ସମସ୍ୟା ମୁକ୍ତ ହେଇଗଲା, ଏମାନେ ଆଉ ଏଠି କାହିଁକି ଆସିବେ? ଏମାନେ ତ ଆଉ ଆସିବେନି। ତାର ଯେଉଁମାନେ ଅତି ପ୍ରିୟ ଥିଲେ, ଅତି ପ୍ରିୟ ଅର୍ଥ ଯେଉଁମାନେ ଅତି ଭ୍ରଷ୍ଟ ଥିଲେ, ସେମାନେ ଦିନେ ଠିକ୍ କଲେ, ଏ ସନ୍ଥ ଯେତେବେଳେ ପଦାକୁ କୁଆଡ଼େ ଯାଇଥିବ ତା ଘରେ ନିଆଁ ଲଗେଇଦେବା। ସେୟା ହିଁ କଲେ। କିଛି ଦିନ ପରେ କବୀର ଥରେ ବାହାରକୁ ଯାଇଛନ୍ତି, ଆସି ଦେଖିଲେ ତାଙ୍କ କୁଡ଼ିଆଟି ହୁତୁ ହୁତୁ ହେଇ ଜଳୁଛି। ସମସ୍ତେ ବିଚଳିତ ହିସାବରେ ଅନେଇଥାନ୍ତି। ଜଣେ ଦରିଦ୍ର ସନ୍ଥ, କୁଡ଼ିଆଟି ଜଳିଗଲେ ସେ କୋଉ ଜାଗାରେ ପୁଣି ରହିବ, କେମିତି ଜ୍ଞାନ ଆଲୋଚନା କରିବ? ତାଙ୍କ ପାଖରେ ତ ବେଶୀ ଅର୍ଥ ନାହିଁ। ସମସ୍ତେ ଠିଆ ହେଇ ଦେଖୁଥାନ୍ତି। ବେଶ୍ୟାଟି ଠିଆ ହେଇଥାଏ, ତାର ସବୁ ଯେତିକ ଖରାପ ସାଙ୍ଗମାନେ ଠିଆ ହେଇ ହସୁଥାନ୍ତି, କହୁଥାନ୍ତି, ଆରେ କବୀର, ଆରେ ଏ ସନ୍ଥ, ଆରେ ଏ ଫକୀର, ତ ପ୍ରତ୍ୟେକ ଦିନ ଠାକୁରକୁ ଡାକୁଛୁ, ଭଗବାନଙ୍କୁ ଡାକୁଛୁ, ଦିନ ସାରା ସେଇ ଜିନିଷ କରୁଛୁ, ତ କୁଡ଼ିଆ ଜଳିଗଲା, କ'ଣ କରିବୁ ଏବେ? ସେତେବେଳେ କବୀର କହିଲେ, ଠିକ ଅଛି, ଈଶ୍ୱରଙ୍କ ଇଚ୍ଛା, ଜଳିଗଲା ତ ଜଳିଗଲା, ଏବେ ପୁଣି କିଛି ବ୍ୟବସ୍ଥା ହେବ। ଈଶ୍ୱର ଯୋଉଠି ଚାହିଁବେ ସେଠି ଯିବି। ଯାହା ଈଶ୍ୱର ଇଚ୍ଛା ସେୟା ହେଉଛି ମୋର ଇଚ୍ଛା। ଏ ଅମୂଲ୍ୟ ବାକ୍ୟକୁ ସଦାସର୍ବଦା ମନେ ରଖିବେ, ଯାହା ଈଶ୍ୱରର ଇଚ୍ଛା ସେ ହେଉଛି ମୋର ଇଚ୍ଛା। ଆପଣ ଯଦି ଏ ଅମୂଲ୍ୟ ବାକ୍ୟକୁ ମନେ ରଖିବେ, ଆପଣଙ୍କ ଜୀବନରେ କେତେ ବି କଷ୍ଟ ଆସୁ, ଆପଣ କହିବେ ଏ କଷ୍ଟ ଈଶ୍ୱର ଦେଇଛନ୍ତି, ଈଶ୍ୱର ରାସ୍ତା ବାହାର କରିବେ। ତହିଁ ପରଦିନ ସମସ୍ତେ ଭକ୍ତମାନେ ଆସିଲେ, କବୀର ସବୁ ଜିନିଷ କହିଲେ, ଭକ୍ତମାନେ ଉତ୍ତ୍ୟକ୍ତ ହେଲେ। କବୀର କହିଲେ, ନାହିଁ, ଈଶ୍ୱର ଇଚ୍ଛା ମାନିନିଅ। ଗୋଟେ ବିରାଟ ବୃକ୍ଷ ଥିଲା, ତା ତଳେ ଚାଲିଲା ଆଲୋଚନା, ଚାଲିଲା ଜ୍ଞାନ ଆଲୋଚନା ଚାଲିଲା। କ'ଣ ଅସୁବିଧା ଅଛି? କୁଡ଼ିଆରେ ହେଉଥିଲା, ନହେଲେ ବୃକ୍ଷ ତଳେ ହେବ, ପବନ ଦଉଛି, ଛାଇ ହେଇଛି, ଅସୁବିଧା କ'ଣ ଅଛି? ଚାଲିଲା। ମାତ୍ର ଅଳ୍ପ କିଛି ଦିନ ଯାଇଛି, କିଛି ନଥାଏ, ଆକାଶରୁ କଳା ବାଦଲ ଆସିଲା, ଠୋ କରି ଗୋଟେ ବିଜୁଳି ମାରିଲା। ଏମିତି ଲାଗିଲା ଯେମିତି ସାରା ସଂସାର ଫାଟି ପଡ଼ିବ, ପୃଥିବୀ ଦୁଇ ଖଣ୍ଡ ହେଇଯିବ, ଏତେ ଜୋରରେ ଶବ୍ଦ ହେଲା। ବଜ୍ର ଆସି ସିଧା ପଡ଼ିଲା କୋଉଠି ନା ବେଶ୍ୟାର ସୁନ୍ଦର ଅଟ୍ଟାଳିକା ଉପରେ। ଜୀବନ ସାରା ପରିଶ୍ରମ କରି ବିରାଟ ସୁନ୍ଦର ଅଟ୍ଟାଳିକା ତିଆରି କରିଥିଲା, ହୁତୁ ହୁତୁ ହେଇ ଜଳିଲା। ଆଖପାଖ ଲୋକ ସମସ୍ତେ ଦୌଡ଼ି ଆସିଲେ, ତାର ଯେତିକି ସବୁ ଥିଲେ ଖରାପ ସାଥୀ, ଆନୁଗତ୍ୟ, ସମସ୍ତେ ଦୌଡ଼ି ଆସିଲେ। ବହୁତ ଚେଷ୍ଟା କଲେ ଲିଭେଇବା ପାଇଁ, ନିଆଁ ଆଉ ଲିଭିଲା ନାହିଁ, ହୁତୁ ହୁତୁ ହେଇ ଜଳୁଥାଏ। ବେଶ୍ୟା ଦେଖୁଥାଏ, ତାର ସାଙ୍ଗସାଥିମାନେ ଦେଖୁଥାନ୍ତି। ଧୀରେ ଧୀରେ ସବୁ ଯେଉଁ ମୂଲ୍ୟବାନ ଜିନିଷ ରଖିଥିଲା, ଜୀବନ ସାରା ଶରୀରକୁ ଉପଯୋଗ କରି, କଦର୍ଯ୍ୟ କର୍ମ କରି, ଯେଉଁ ଅର୍ଥ ରୋଜଗାର କରି ସବୁ ବିଭିନ୍ନ ପ୍ରକାର ସବୁ ସୌଖିନ ଜିନିଷ ଲଗେଇଥିଲା, ସବୁ ଧୀରେ ଧୀରେ ଜଳୁଥାଏ, ଜଳା ଗନ୍ଧ ବାହାରୁଥାଏ। ଗୋଟେ ପରେ ଗୋଟେ ମହଲା ନିଆଁ ଖାଇ ଚାଲିଥାଏ, ଝୁମର ସବୁ ଖସୁଥାଏ, ସୁନ୍ଦର ବସ୍ତ୍ର ସବୁ ଜଳୁଥାଏ, ଯେଉଁ ଦାମୀ ଦାମୀ ଜିନିଷ ସବୁ ରଖିଥିଲା ସେ ସବୁ ଧୂଳିସାତ ହେଉଥାଏ। ଏ ସବୁ ଜିନିଷ ଦେଖୁଥାଏ ବେଶ୍ୟା। ସନ୍ଥ କବୀର ମଧ୍ୟ ସେଇଠି ଥାନ୍ତି। ସନ୍ଥ କବୀର ସେଠି ଚୁପଚାପ ଠିଆ ହେଇଥାନ୍ତି। ବେଶ୍ୟା ଦୌଡ଼ି ଆସିଲା, କହିଲା, ଆରେ ସନ୍ଥ, ଆରେ ଫକୀର, କିଛି କର, ପ୍ରତ୍ୟେକ ଦିନ ତ ଠାକୁର ଡାକୁଛୁ, ମୋ ଘରଟା ତ ବଞ୍ଚେଇ ଦେ। ମୁଁ ଜୀବନ ସାରା ଏ ଶରୀରକୁ ଉପଯୋଗ କରି ବହୁତ ଖରାପ କର୍ମ କରି ଏ ଘର ଖଣ୍ଡ କରୁଛି। ଯଦି ଏ ଜଳିଯିବ ପରେ ମୁଁ କ'ଣ କରିବି? ମୋର ଆଉ ବୟସ ବି ନାହିଁ, ମୋ ବୟସ ବି ଢଳିଗଲାଣି, ମୁଁ ଆଉ କ'ଣ କରିବି? ତୋ କୁଡ଼ିଆ ତ ଜଳିଗଲା, ମୋ ଘରଟି ତ ବଞ୍ଚେଇ ଦେ ଠାକୁରକୁ ଡାକି। କବୀର ସେତେବେଳେ କହିଲେ, ଯେତେବେଳେ ମୋ ଘର ଜଳିଗଲା ମୋର କୌଣସି ଚିନ୍ତା ନାହିଁ, ଯଦି ତୋ ଘର ଜଳିଗଲା ମୋର ତା ଦେହରେ କ'ଣ ଚିନ୍ତା ଅଛି? ମୋର ଯେତେବେଳେ ଘର ଜଳି ଯାଇଥିଲା ମୁଁ କହିଥିଲି ଯାହା ଈଶ୍ୱରଙ୍କ ଇଚ୍ଛା, ମୁଁ ଏବେ ଗଛ ମୂଳେ ମୋର ଜ୍ଞାନ ପ୍ରଦାନ କରୁଛି। ଏବେ ତୋ ଘର ଜଳୁଛି, ତୁ ମଧ୍ୟ ଈଶ୍ୱରକୁ କହ ଯାହା ଈଶ୍ୱରଙ୍କ ଇଚ୍ଛା। ଆଉ କ'ଣ କରିହେବ? କିଛି କରିହେବ ନାହିଁ। ବିଭିନ୍ନ ପ୍ରକାର ଚେଷ୍ଟା କଲା ପରେ ନିଆଁ ଆଉ ଲିଭିଲା ନାହିଁ, ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଗଲା। ସେତେବେଳେ କବୀର କହିଥିଲେ, ଆରେ ଝିଅ, ଜାଣିଛ, ମୁଁ ଭଲ ଭାବରେ ଜାଣିଛି ତୁମର ଯେଉଁ ସବୁ ଆନୁଗତ୍ୟମାନେ ଅଛନ୍ତି ସେଇମାନେ ତୁମର ସାଙ୍ଗସାଥିମାନେ ମୋ ଘରେ ନିଆଁ ଲଗେଇ ଦେଇଥିଲେ। ଏ ଜିନିଷ ମୁଁ ଜାଣିଛି, କିନ୍ତୁ କୌଣସି ପ୍ରତିବାଦ କରିନି, କାରଣ ତୋ ସାଙ୍ଗମାନେ ମୋ ଘରକୁ ଜଳେଇ ଦେଲେ। ଯେତେବେଳେ ଜଳେଇ ଦେଇଥିଲେ ମୋତେ ଭାରି କଷ୍ଟ ହେଇଥିଲା, କାରଣ ମୁଁ ମଧ୍ୟ ଗୋଟେ ଫକୀର, ବହୁତ କଷ୍ଟରେ ଘର ଖଣ୍ଡେ କରିଥିଲି। ତୋ ସାଙ୍ଗମାନଙ୍କର ବହୁତ ବଳ ଅଛି, ଶକ୍ତି ଅଛି, ତୁ ସେମାନଙ୍କୁ କହି ମୋ ଘରେ ନିଆଁ ଲଗେଇଦେଲୁ। ମୋର ଜଣେ ସାଙ୍ଗ ଅଛି, ସେ ସାଙ୍ଗର ବଳ ବହୁତ ଅଧିକା। ତୋ ସାଙ୍ଗମାନେ ଯେତେବେଳେ ମୋ ଘର ଜଳାଇଥିଲେ ମୁଁ ମୋ ସାଙ୍ଗକୁ ଡାକିଥିଲି ଆଉ କହିଥିଲି, ପ୍ରଭୁ ମୋର ସବୁଠାରୁ ବଡ଼ ସାଙ୍ଗ ହେଉଛ ତୁମେ, ତୁମେ ଆର ରାସ୍ତା ଖୋଜିବ। ମୋ ସାଙ୍ଗ ଆଜି ତାର ପରିଣାମ ଦେଖାଇଲା। ମୋ ସାଙ୍ଗର ଶକ୍ତି କ'ଣ ଦେଖିଲେ ତ? ମୁଁ କିଛି କରିନି, ମୁଁ ତାକୁ କିଛି କହିନି, କେବଳ ଡାକିଛି, ପ୍ରଭୁ ହେ ଈଶ୍ୱର, ହେ ମୋର ସବୁଠାରୁ ବଡ଼ ସଖା, ବଡ଼ ସାଥୀ, ମୋ ସହିତ ଯାହା ହେଇଛି ତାର ପରିଣାମ ଆପଣ ଠିକ୍ କରିବେ, ଆପଣ ନିଷ୍ପତ୍ତି କରିବେ। ତାର ନିଷ୍ପତ୍ତି ସାମ୍ନାକୁ ଆସିଲା। ଚିନ୍ତା କର, ତୋ ସାଙ୍ଗ ବଳିଆନ ନା ମୋ ସାଙ୍ଗ ବଳିଆନ? ତୋ ସାଙ୍ଗ କୁଡ଼ିଆଟି ଜାଳିଦେଲେ, ମୁଁ ଚାହିଁଥିଲେ ଲିଭେଇ ଦେଇପାରିଥାନ୍ତି। ମୋ ସାଙ୍ଗ ତୋର ବିରାଟ ଅଟ୍ଟାଳିକା ଜାଳିଲା, ତାକୁ ସମସ୍ତେ ଚାହିଁ କିଛି କରିପାରିଲ ନାହିଁ। ଚିନ୍ତା କର, ଏବେ ତୋ ସାଙ୍ଗର ସାହାରାରେ ଜୀବନ କାଟିବୁ ନା ମୋ ସାଙ୍ଗର ସାହାରାରେ ଜୀବନ ଏବେ ପରିବର୍ତ୍ତନ କରିବୁ? ନିଷ୍ପତ୍ତି ତୋର। ବେଶ୍ୟା ସେତେବେଳେ ବୁଝିପାରିଲାନି ଜିନିଷ। ଏ ସନ୍ଥଟେ, ଏ କବୀର, ଏ ଫକୀରଟି, ଏ ଠିଆ ହେଇ ଯେଉଁ କଥା କହୁଛି ନା, ଆର ପ୍ରତ୍ୟେକ ଶବ୍ଦ ହେଉଛି ଗୋଟେ ଗୋଟେ ଅମୂଲ୍ୟ ହୀରା ଭଳି। ପ୍ରକୃତରେ ତା ସାଙ୍ଗ ଆଜି ମୋ ଘରେ ଜାଳିଦେଲା, ଆଉ ଆମେ ସମସ୍ତ ଶହ ଶହ ହଜାର ହଜାର ଲୋକ ଚେଷ୍ଟା କଲା ପରେ ବି କିଛି କରିପାରିଲୁ ନାହିଁ। ଏତେ ଶକ୍ତି ସେ ସାଙ୍ଗର। ଆଉ ଯଦି ସେ ସାଙ୍ଗର ଆଶ୍ରୟରେ ମୁଁ ରହେ ତାହେଲେ ମୋ ଜୀବନ କ'ଣ ହେବ? ମୋ ଜୀବନରେ କି ପରିବର୍ତ୍ତନ ଆସିବ? ସେଦିନ ଚୁପଚାପ ବସିଲା ସେ ବେଶ୍ୟାଟି, ସମସ୍ତଙ୍କୁ ବିଦା କରିଦେଲା। ରାତ୍ରି ସାରା ନ ଖାଇ ନ ପିଇ ଚୁପଚାପ ସେ ଗଛ ମୂଳେ ବସିଲା। ତହିଁ ପରଦିନ ସକାଳେ ଆସି ପହଞ୍ଚିଲା। କହିଲା, ଆରେ ଫକୀର, ଏବେ ମୋ ମନ କହୁଛି ତୁମ ସାଙ୍ଗର ଆଶ୍ରୟରେ ମୁଁ ଜୀବନ କାଟିବି, ଅର୍ଥ ଏବେ ଈଶ୍ୱର ଆଶ୍ରିତ ହେବି, ମୋତେ ଟିକେ ରାସ୍ତା ଦେଖା। ମୋତେ ପାଠଶାଠ ମାଲୁମ ନାହିଁ, ମୁଁ କିଛି ଭଲ ଜିନିଷ ଜାଣିନି, ମୁଁ ଶବ୍ଦ ବି ଜାଣିନି, ମୁଁ ପ୍ରଶଂସା କରିବା ଜାଣିନି, ମୋ ପାଖରେ ଜ୍ଞାନ ନାହିଁ, କ'ଣ କରିବି? ମୁଁ ତ ତତେ ତୁ ବୋଲି ଡାକୁଛି। କବୀର ସେତେବେଳେ ହସିଲେ, ଆରେ ଝିଅ, ଈଶ୍ୱର କ'ଣ ଶବ୍ଦରେ ଥାଆନ୍ତି? ଈଶ୍ୱର କ'ଣ କୌଣସି ପଦାର୍ଥରେ ଥାଆନ୍ତି ନା କା ଯାଚନାରେ ଥାଆନ୍ତି? ଈଶ୍ୱର ଥାଆନ୍ତି ଭକ୍ତିରେ, ଈଶ୍ୱର ଥାଆନ୍ତି ଅନ୍ତରର ଶବ୍ଦରେ, ଈଶ୍ୱର ଥାଆନ୍ତି ପ୍ରାର୍ଥନାରେ। ତୋ ଦେହରେ ଭକ୍ତି ଜାଗ୍ରତ ହେଇଛି, ଆଉ ତୋର କିଛି ଦରକାର ନାହିଁ, ତୁ ଏବେ ପରିବର୍ତ୍ତନ ହେଇଯିବୁ। ଆଜିଠାରୁ ଏଇ ମୁହୂର୍ତ୍ତର ଅମୂଲ୍ୟ ଜ୍ଞାନ ଶୁଣ। ବେଶ୍ୟା ସବୁ ଜିନିଷ ଛାଡ଼ିଦେଲା। ପ୍ରତ୍ୟେକ ଦିନ ଦିନ ସାରା କବୀରଙ୍କର ସୁନ୍ଦର ବାଣୀ ଶୁଣିଲା, ଭକ୍ତିର ସହିତ, ଭକ୍ତିର ସହିତ ତା ଜୀବନଯାତ୍ରା ଆରମ୍ଭ କଲା। ସେ ଆଗକୁ ଯାଇ ଗୋଟେ ବିରାଟ ସନ୍ଥ ହେଲା, ବହୁତ ସୁନ୍ଦର ସୁନ୍ଦର କବିତା ଲେଖିଲା। ଅନ୍ୟମାନଙ୍କୁ ପୁଣି ସେଇ ଯୋଉ ବେଶ୍ୟା, ଯୋଉ ନକାରାତ୍ମକ ଜିନିଷ ଲିପ୍ତ ଥିଲା, ଅନ୍ୟମାନଙ୍କୁ ଶିକ୍ଷା ଦେଲା। କ'ଣ ଥିଲା ଏ ସୁନ୍ଦର ଅମୂଲ୍ୟ ଶକ୍ତି ଯାହା ଗୋଟେ ବେଶ୍ୟାକୁ ଗୋଟେ ସୁନ୍ଦର ସାଧନାରତ ଯୁବତୀରେ ପରିଣତ କଲା? ତା ଗୋଟିଏ ଥିଲା କେବଳ ଭକ୍ତି। ଈଶ୍ୱର ପ୍ରାପ୍ତି କରିବାର ସର୍ବଶ୍ରେଷ୍ଠ ମାର୍ଗ ହେଉଛି ଭକ୍ତି। ଗୁରୁ ଜ୍ଞାନ ପ୍ରାପ୍ତ କରିବାର, ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ସର୍ବଶ୍ରେଷ୍ଠ ମାର୍ଗ ହେଉଛି ଭକ୍ତି। ଆପଣ ଯଦି ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଭକ୍ତିର ସହିତ, ବିଶ୍ୱାସର ସହିତ ସଦା ସର୍ବଦା ପ୍ରତ୍ୟେକ ଜିନିଷକୁ ମାନନ୍ତୁ, ତାପରେ ବିଶ୍ୱାସ କରନ୍ତୁ। ଗୁରୁଙ୍କର ପ୍ରତ୍ୟେକ ଶବ୍ଦକୁ ଅମୂଲ୍ୟ ଶବ୍ଦ ବୋଲି ଭାବି ତାପରେ ବିଶ୍ୱାସ କରନ୍ତୁ, ଜୀବନ ପରିବର୍ତ୍ତନ ହେବ। ଗୁରୁଙ୍କ ଉପରେ ହଉ, ଈଶ୍ୱରଙ୍କ ଉପରେ ହଉ, ଅଟୁଟ ବିଶ୍ୱାସ ରହିବା ଦରକାର, ଅଟୁଟ ଭକ୍ତି ରହିବା ଦରକାର। କବୀରଙ୍କର କିଛି ଶବ୍ଦ ମାଧ୍ୟମରେ ସେ ବେଶ୍ୟାର ଘର ଜଳିଗଲା। ଯଦି ନ ଜଳିଥାନ୍ତା କ'ଣ ହେଇଥାନ୍ତା? ସେ ଜୀବନ ସାରା ବେଶ୍ୟା ରହିଥାନ୍ତା। ଯଦି ସେ ଘର ଜଳି ଯାଇନଥାନ୍ତା, ସେ ଜୀବନ ସାରା ଆହୁରି କିଛି ଲୋକଙ୍କୁ ଖରାପ ରାସ୍ତାକୁ ପେଲି ଦେଇଥାନ୍ତା। ତେଣୁ ଏ ଜିନିଷକୁ ମଧ୍ୟ ମନେ ରଖିବେ, ଯାହା ଈଶ୍ୱରଙ୍କ ଇଚ୍ଛା ତାହା ଆମର ଇଚ୍ଛା। ବେଳେବେଳେ ଆମ ଜୀବନରେ ଲାଗେ କିଛି ନକାରାତ୍ମକ ଜିନିଷ ହେଉଛି, କିନ୍ତୁ ଆମେ ଯଦି ସକାରାତ୍ମକ ଦୃଷ୍ଟିରେ ଦେଖନ୍ତି, ସେଇ ଜିନିଷ ଆମ ଜୀବନକୁ ପୁଣି ଗୋଟେ ନୂଆ ସଫଳତାର ସିଡ଼ି ଚଢ଼ିବାରେ ସାହାଯ୍ୟ କରିବ। କବୀର କେବଳ ଭକ୍ତିର ସହିତ ଈଶ୍ୱରଙ୍କୁ ଡାକିଥିଲେ, ଆଉ ସେ ଭକ୍ତି ବେଶ୍ୟାର ଘର ଜାଳିଦେଲା, ଗୋଟେ ବିରାଟ ଦୃଷ୍ଟାନ୍ତ ଦେଲା ଈଶ୍ୱରଙ୍କ ଶକ୍ତିର। ସେଇ ଭକ୍ତି ପୁଣି ସେ ଖରାପ ସ୍ତ୍ରୀ ଲୋକଟିକୁ ଗୋଟେ ସୁନ୍ଦର ରାସ୍ତାକୁ ପେଲିଦେଲା, ଗୋଟେ ସୁନ୍ଦର ମଣିଷରେ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କଲା। ତେଣୁ ସଦାସର୍ବଦା ମନେ ରଖିବେ, ଭକ୍ତିର ହେଉଛି ଅସୀମ ଶକ୍ତି। ତେଣୁ ଈଶ୍ୱରକୁ ସଦା ସର୍ବଦା ଭକ୍ତିର ସହିତ ଡାକନ୍ତୁ, ଆଉ ଗୁରୁଙ୍କୁ ମଧ୍ୟ ସଦାସର୍ବଦା ବିଶ୍ୱାସ ଆଉ ଭକ୍ତିର ସହିତ ତାଙ୍କ ବାକ୍ୟକୁ, ତାଙ୍କ ଅମୂଲ୍ୟ ଶିକ୍ଷାକୁ ଶୁଣନ୍ତୁ। ଆଉ ଯେଉଁମାନେ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଭକ୍ତି ଆଉ ବିଶ୍ୱାସ ଏ ଦୁଇଟି ଜିନିଷକୁ ଜୀବନରୁ ବାହାର କରିଦିଅନ୍ତି, ତାଙ୍କ ଜୀବନରେ କେବେ ବି ସଫଳତା ଆସିବ ନାହିଁ, କେବେ ବି ସୁଖ ଆସିବ ନାହିଁ, କେବେ ବି ଶାନ୍ତି ଆସିବ ନାହିଁ। ତେଣୁ ଏ ଅମୂଲ୍ୟ କାହାଣୀଟିକୁ ସଦାସର୍ବଦା ମନେ ରଖିବେ। ପ୍ରତ୍ୟେକ ଜିନିଷକୁ ଭକ୍ତିର ସହିତ, ବିଶ୍ୱାସର ସହିତ ନିଜ କାର୍ଯ୍ୟରେ ଉପନୀତ କରିବା ପାଇଁ ପ୍ରଚେଷ୍ଟା କରିବେ। ଆଉ ଯଦି କୌଣସି ଲୋକର ଜୀବନର ବ୍ୟକ୍ତିଗତ ସମସ୍ୟା ଅଛି, କୌଣସି ପ୍ରକାର ସମସ୍ୟା ଅଛି, ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି, ମୋତେ ଭୁବନେଶ୍ୱରରେ ଦେଖା କରିପାରିବେ। ବାର୍ତ୍ତାଳାପ ମାଧ୍ୟମରେ, କାଉନସିଲିଂ ମାଧ୍ୟମରେ ତାଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ମୁଁ ବାହାର କରିବି। ସେଥିପାଇଁ କିଛି ଫିସ୍ ରଖାହେଇଛି, ତଳେ ଡେସ୍କ୍ରିପସନ୍ରେ ମେଲ୍ ID ଅଛି। ଯଦି ତା ଦେହରେ ଆପଣଙ୍କ ନମ୍ବର ଆଉ ଆପଣଙ୍କର ସମସ୍ୟା ଲେଖିବା କଥା ଲେଖି ପଠାଇ ପାରନ୍ତି, ଆପଣଙ୍କୁ ଯୋଗାଯୋଗ କରାହେବ। ଏ ଅମୂଲ୍ୟ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।